ଶୁଣ ଶୁଣ ସଭାଜନେ କହୁଅଛି ମୁହିଁ, ସରକାରୀ ଯୋଜନାର ସଫଳ ଯେ ଭାଇ, ସଫଳ ଯେ ଭାଇ ବୋଲେ ସଫଳ ଯେ ଭାଇ, ସଫଳ ଯେ ଭାଇ ବୋଲେ ସଫଳ ଯେ ଭାଇ। ବାବୁରେ, ଏତେ ଦିନ ଆମେ ପ୍ରୋଗ୍ରାମ କଲେ ଯୁବଗୁଡ଼ା ପଞ୍ଚାୟତରେ, କିନ୍ତୁ ସବୁ ଜାଗାରେ କ'ଣ ଥିଲା? ରାସ୍ତା ଧକଡ଼ ମକଡ଼ ହେଇକି ରାସ୍ତା ଟୋଟାଲି ଖରାପ। ଆମେ କଲେ କି ନାହିଁ?
ଗୋଡ଼ ମାନେ ଛୋଟା ହେଇଯାଇ ପାରୁଛୁ। ସେମିତି ସିଷ୍ଟମ।
ଛୋଟା ତ ହେଇନୁ, ହେଇଥାନ୍ତୁ, କିନ୍ତୁ ଆମେ କାଲି ଗଲୁ ପଣ୍ଡାମା, ସେ ଜାଗାରେ ଏକଦମ ରାସ୍ତା ଖରାପ ଥିଲା, ଖରାପ, କିନ୍ତୁ ଆମେ ପହଞ୍ଚିଲୁ କଷ୍ଟେ ମଷ୍ଟେ। ଆଜି ଆସିଲୁ, ଯୁବାଗୁଡ଼ାରେ ପହଞ୍ଚିଲୁ। ଆମର ଭାବିଥିଲୁ ଲୋକ ଟିକେ ଅଧିକ ହେବେ, ଯେହେତୁ ସେପଟେ ପ୍ରୋଗ୍ରାମ ଅଛି, ଲୋକ ବି ସେପଟେ ଚାଲିଗଲାଣି, କିନ୍ତୁ ଆମେ ଯେତିକି ଅଛେ ବହୁତ ଭଲ ଭଲ ବି ଲାଗୁଛି। ତାପରେ ପରିବାର ପାଇଁ କ'ଣ ଦେଇଛନ୍ତି? ବିଜୁ ସ୍ୱାସ୍ଥ୍ୟ କାର୍ଡ, ଯୋଉଟା ସ୍ମାର୍ଟ କାର୍ଡ କୁହାହଉଛି। ପରିବାର ପାଇଁ ବିଜୁ ପରିବାର ପାଇଁ ବିଜୁ ସ୍ୱାସ୍ଥ୍ୟ ଯୋଜନା, ନିଃଶୁଳ୍କ ସେବା ପାଇଁ ନୂଆ ଏକ କଳ୍ପନା, ନୂଆ କଳ୍ପନା ଭାଇ, ନୂଆ କଳ୍ପନା, ନୂଆ କଳ୍ପନା ଭାଇ, ନୂଆ କଳ୍ପନା।
ସ୍ୱାସ୍ଥ୍ୟ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମକୁ ଯେତେବେଳେ ମେଡ଼ିକାଲ ଖର୍ଚ୍ଚ ଦରକାର ହୁଏ ପ୍ରତ୍ୟେକ ସମୟରେ, କିନ୍ତୁ ଆମର ସେ ଯଦି ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଅଛି, ସେ ବିଷୟ ଆମକୁ ମେଡ଼ିକାଲରେ ବିଭିନ୍ନ ପ୍ରକାର ସୁବିଧା ମିଳିପାରେ। ଅପରେସନ୍ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ଆମକୁ ସେଥିରେ ମିଳିବ। ଏଇଟା କେତେଟା ହେଇଛି? 147ଟା ଜାଗାରେ ମେଡ଼ିକାଲ ଅଛି। 147 କ୍ଷେତ୍ରରେ ମୋ ହସ୍ପିଟାଲ। 147 କ୍ଷେତ୍ରରେ ଆମର ମୋ ହସ୍ପିଟାଲ ତିଆରି ହେଇଛି, ଯେଉଁଥିରେ କି ଆମକୁ ପ୍ରତ୍ୟେକ ଜିନିଷରେ ଆମକୁ ମେଡ଼ିକାଲ ଖର୍ଚ୍ଚଠୁ ଆରମ୍ଭ କରି ସବୁ ସୁବିଧା ମିଳିପାରୁଛି। ଏଇଟା ହେଉଛି ଆମ ଓଡ଼ିଶା ସରକାରଙ୍କର ଗୋଟେ ଗଲା ଗୋଟେ ଯୋଜନା। ରୋଗୀ ସେବା ଭିତ୍ତିଭୂମି ହେବ ଯେ ବିକାଶ, ସବୁ ମୁହଁରେ ଏଥର ଫୁଟିବ ଯେ ହସ, ଫୁଟିବ ଯେ ହସ ଭାଇ, ଫୁଟିବ ଯେ ହସ, ଫୁଟିବ ଯେ ହସ ଭାଇ, ଫୁଟିବ ଯେ ହସ। ଗଲା ଆମର ରୋଗ ବିଷୟ ସରିଲା। ବର୍ତ୍ତମାନ ଆସିବ ଶିକ୍ଷା ଉପରେ। ଶିକ୍ଷା ଉପରେ ବର୍ତ୍ତମାନ ଆମକୁ ସରକାର ଯେତେବେଳେ ଆଦର୍ଶ ବିଦ୍ୟାଳୟ କରିଛନ୍ତି, 5ଟି ସ୍କୁଲ, ସେପଟେ ଶୁଭାଯାଉନି? 5ଟି ସ୍କୁଲରେ ଆମକୁ ବିଭିନ୍ନ ପ୍ରକାର ସୁବିଧା ଦେଉଛି। ଛୋଟରୁ ଆରମ୍ଭ କରି ବଡ଼ ବଡ଼ ଦଶମ ପର୍ଯ୍ୟନ୍ତ ଆମକୁ ମାଗଣାରେ ପରୀକ୍ଷା ଆରମ୍ଭ କରି ସବୁ ସୁବିଧା ଦେଲେ ପଢ଼ିବା ପାଇଁ ଛୋଟ ପିଲାଙ୍କୁ। ଯେତେବେଳେ ଆମକୁ କନଭେଣ୍ଟ ସ୍କୁଲ ଦିଆହେଉଥିଲା, ପଇସା ଖର୍ଚ୍ଚ କରୁଥିଲେ, କିନ୍ତୁ ବର୍ତ୍ତମାନ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଯେଉଁଟାକି ଆମ ଆଦର୍ଶ ବିଦ୍ୟାଳୟରେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ପଢ଼ିପାରିବା। 5ଟି ଯୋଜନା ନାମେ ହୋଇଅଛି ଖ୍ୟାତ, ଭାଇ ହୋଇଅଛି। 5ଟି ସ୍କୁଲ ଯେତେବେଳେ ଆମର ତିଆରି ହେଲା, ସେତେବେଳେ 8779 ସ୍କୁଲକୁ ନେଇକି ଆମର ହାଇସ୍କୁଲ ତିଆରି ହେଇଛି। ଇଂରାଜୀ ଶିକ୍ଷାଠୁ ଆରମ୍ଭ କରିକି ଆମକୁ ସବୁ ପ୍ରକାର ସୁବିଧା ଦେଲେ ଗଭର୍ଣ୍ଣମେଣ୍ଟ। ଇଂରାଜୀ ଶିକ୍ଷା ପାଇଁ ହେଲା ଯେ ଏ ସ୍କୁଲ, ହେଲା ଯେ ସ୍କୁଲ, ଭାଇ ହେଲା ଯେ ସ୍କୁଲ। ଆଦର୍ଶ ବିଦ୍ୟାଳୟ, ଯାହାର ନାଁ ହେଉଛି ଆଦର୍ଶ ବିଦ୍ୟାଳୟ। ପ୍ରତି ବ୍ଲକ ହୋଇବ ରେ ସ୍କୁଲ ଗୋଟେ, ଭାଇ।
ଆଜ୍ଞା, ଆଉ ମୁଣ୍ଡ ନାହିଁ, ଆପଣଙ୍କ ମୁଣ୍ଡ ଟିକେ ଲଗେଇ ଦିଅ। ମୋର ତ ମୁଣ୍ଡ ନାହିଁ।
ଏତେ ଦିନ ହେଲାଣି ତ ମୁଣ୍ଡଟା କୁଆଡ଼େ ରଖିଛୁ?
ରଖିଛି।
ଯେତେବେଳେ ସ୍କୁଲକୁ ଯିବା ଆମେ କ'ଣ ଫାଇଭ୍ ସ୍କୁଲକୁ ଗଲେ ପିଲା ଛୋଟରୁ ପାଠ ପଢ଼ିବ କି ନା?
ପଢ଼ିବ।
ପଢ଼ିବ।
ଆଜ୍ଞା।
ସେଇଟା ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଯେତେବେଳେ କ'ଣ ଗୋଟେ ଲେଖିଲେ, ହଁ?
କ'ଣ ଲେଖିଲେ?
ମିଶୁ ମୋର ଦେହ ଏ ଦେଶ ମାଟି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଏଇଟା କିଏ କହିଥିଲେ?
କିଏ କହିଥିଲେ?
କହିଥିବେ ଆଉ, ହଁ?
କିଏ କହିଥିଲେ?
ହଁ।
ସେଟା
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ଉଦ୍ଧାର।
ଯୁବାଗୁଡ଼ା ଗ୍ରାମ ପଞ୍ଚାୟତରେ ଏଭଳିଆ ଗ୍ରାମ ଆମେ ଭାବିନଥିଲେ ଯେ ଏମିତି ଜାଗାକୁ ଯିବା, କ'ଣ କରିବା ବୋଲି। ତାପରେ ପଳେଇବା ଫସଲ ବୀମା ଉପରକୁ।
ଫସଲ ବୀମା।
ଆମର ଓଡ଼ିଶା ହେଉଛି ଚାଷୀ ପ୍ରଧାନ ରାଜ୍ୟ, ଯେଉଁଟାକି ଫସଲ ଆମେ ଯେଉଁଟା ଚାଷବାସ କରୁଛେ, ସେଇଟା ଆମର ବୀମା ନିହାତି ଦରକାର। ଆମେ ହଉ ରବି ଫସଲ, ଯେଉଁଟାକି ଆମକୁ ବୀମା ଦରକାର। ଫସଲ ବୀମା ଯେ ମୋର ଚାଷୀ ଯେ ପାଇବ। ଫସଲ ବୀମା ଯେତେବେଳେ ଆମର କରିବା, ଫସଲ ବୀମା ସେଇଟାକୁ ଆରମ୍ଭ ଆମେ ଟୋଲ୍ ଫ୍ରି ନମ୍ବର ଅଛି 155333, ସେଇଟାକୁ ଆମେ କଲ୍ କରିକି ଆମେ ଚାଷ ବିଷୟରେ ଯେତେବେଳେ ବୀମା କରିବା, ସେଇଟା ଆମେ ବୁଝିପାରିବା। ସରକାରଙ୍କ ଟୋଲ୍ ଫ୍ରି ନମ୍ବର ଅଛି ସେଇଟା 155333, ସେଇଟାକୁ ଆମେ ଫୋନ୍ କରିକି ବୁଝିପାରିବା। ତାପରେ ପଳେଇ ଆସିଲା ପରେ ମିଶନ ଶକ୍ତି ମାମାନଙ୍କ ଉପରେ। ସେଇଟା ହେଉଛି ମିଶନ ଶକ୍ତି।